ଧରାପୃଷ୍ଠକୁ ଓହ୍ଲେଇ ଆସିଛନ୍ତି ଯୋଉ କୁଇନ୍, ଆମ ଓଲିଉଡର ସେଇ ଦିବାଙ୍କୁ ଆମେ ହୁଏତ ପାଇପାରିନଥାନ୍ତୁ। ଯେଉଁ ସିନେମା ଆପଣ ଦେଖିବାକୁ ଯାଉଛନ୍ତି ନିମକି, ହୁଏତ ତା ସମ୍ଭବ ହେଇପାରିନଥାନ୍ତା ସେଇ ନାଁଟି ବିନା। ବର୍ତ୍ତମାନ ସେଇ ବ୍ୟକ୍ତିତ୍ୱଙ୍କୁ ମଞ୍ଚ ଉପରକୁ ଅନୁରୋଧ କରିବୁ ଆସିବା ପାଇଁ, ଆମନ୍ତ୍ରଣ ଜଣେଇବୁ, ଯିଏକି ସବୁଠୁ ଅଧିକା ଆଜିର ଇଭେଣ୍ଟରେ ଆମକୁ ମନା କରିଥିଲେ ଷ୍ଟେଜ୍ ଉପରକୁ ଆସିବା ପାଇଁ। କଥା କଥାକେ ଯିଏ ଇମୋସନାଲ ହେଇଯାଉଛନ୍ତି, କଥା କଥାକେ ଯାହାଙ୍କ ମୁହଁରୁ ଶବ୍ଦ ଉଚ୍ଚାରଣ ହେବା ବନ୍ଦ ହେଇଯାଉଛି, ସେ ଆଉ କେହି ନୁହନ୍ତି, ଆମର ଅତି ପ୍ରିୟର ଦୀପା ଆଣ୍ଟିଙ୍କୁ ଅନୁରୋଧ କରିବି ମଞ୍ଚ ଉପରକୁ ଆସିବା ପାଇଁ। ଟିକେ ଜୋରଦାର କରତାଳି ସହିତ, because ସେ ମନା କରିଥିଲେ କି ଆମକୁ ଥୋଡ଼ିନା ବିଲକୁଲ ଡାକିବୁନି ଷ୍ଟେଜକୁ।
ଗୋଟେ ଜୋରଦାର ତାଳି ହେଇଯାଉ।
ତ ମୁଁ ଚାହିଁବି କି ଦୀପା ଆଣ୍ଟି ପ୍ଲିଜ ଟିକେ ଷ୍ଟେଜ ଉପରକୁ ଆସନ୍ତୁ।
ନମସ୍କାର ସୁଧୀବୃନ୍ଦ। ମୁଁ ଭାବିଥିଲି 2-3 ଦିନ ହେଲା ରାତିରେ ନ ଶୋଇକିରି ମୁଁ ବହୁତ କିଛି କହିବି, କିନ୍ତୁ ବର୍ତ୍ତମାନ ମୁଁ ଭାବୁଛି ମୁଁ ବହୁତ କିଛି କହିପାରିବିନି। ଖାଲି ଏତିକି କହିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ପାଖରେ, ପିକ୍ଚରଟା ସୁପର ସୁପର ହିଟ୍ ହଉ, ଦର୍ଶକମାନେ ବହୁତ ବହୁତ ଯାଇକି ଦେଖନ୍ତୁ ଏବଂ ପିକ୍ଚରଟାକୁ ଭଲ କରି କୁହନ୍ତୁ। ଆଉ ତା ଛଡ଼ା ଆଜି ବର୍ଷାର ଜନ୍ମଦିନ, ମୁଁ ମା ହିସାବରେ ତାକୁ ଆଶୀର୍ବାଦ କରୁଛି, ସେ ହଉ, ସୁଖୀ ହଉ, ସବୁ ବିପଦ ଆପଦକୁ ପଛରେ ପକେଇ ଅନୁଭବର ହାତ ଧରି ଆଗକୁ ଆଗେଇ ଯାଉ। ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ଆଣ୍ଟି। ଗୋଟେ ଜୋରଦାର ତାଳି ହେଇଯାଉ। ତେବେ ବର୍ତ୍ତମାନ ଅନୁରୋଧ କରିବି, ଯୋଉଥିର ଅପେକ୍ଷା, ଯୋଉଥିର ଦିନ, ନିମକିର ଟିଜର ରିଲିଜ ପାଇଁ। ସୋ କାଉଣ୍ଟ ଡାଉନ ଷ୍ଟାର୍ଟ।
ସମୟ ହେଇସାରିଛି।
କିନ୍ତୁ ଟିଜର ରିଲିଜ ପୂର୍ବରୁ ଅନୁରୋଧ କରିବି ଆମର ଅତିଥିମାନଙ୍କୁ ଦୟାକରି ସ୍ଥାନରେ ଆସନ ଗ୍ରହଣ କରିବେ। ଆଉ ମାତ୍ର ଗୋଟାଏ ମିନିଟ୍ ଭିତରେ ଆମେ ଟିଜର ଲଞ୍ଚ କରିବା। ଅନେକ ପ୍ରଚେଷ୍ଟା, ଅନେକ ବର୍ଷା, ଅନେକ ଖରାରେ ପରିଶ୍ରମ କରିଥିବା ପ୍ରତ୍ୟେକଟି କଳାକାରମାନେ, ସିନେମାର ନିର୍ଦ୍ଦେଶକ, ସିନେମାର ଟେକ୍ନିସିଆନ୍ସ ଯେମିତି ପରିଶ୍ରମ କରିଛନ୍ତି, ସେ ପରିଶ୍ରମର ଗୋଟେ ଛୋଟିଆ ଝଲକ ବର୍ତ୍ତମାନ ଆଉ ଏକଦମ କମ ସମୟ ଭିତରେ ଆମେ ଦେଖିବାକୁ ପାଇବା। ସୋ ଲେଟ୍ କରିବାନି। ଅନୁରୋଧ କରିବେ ସମସ୍ତଙ୍କୁ ଦୟାକରି ବସିଯିବା ପାଇଁ, କାହିଁକିନା ପଛରେ ଥିବା ଭାଇମାନେ ଦେଖିପାରିବେନି। ପ୍ଲିଜ, କାଇଣ୍ଡଲି ରିକ୍ୱେଷ୍ଟ, ଆପଣ ସମସ୍ତେ ବସି ପଡ଼ନ୍ତୁ, ସୋ that କି ଆମେ ଟିଜର ରିଲିଜ ଶାନ୍ତିରେ କରିପାରିବା ଆଉ ସମସ୍ତେ ଦେଖିପାରିବେ ଟିଜର। ଅନୁରୋଧ କରୁଛି, ପ୍ଲିଜ ସମସ୍ତ।
ମୁଁ ମୋ ସମୁଦୁଣୀକୁ ଅନୁରୋଧ କରିବି, ବହୁତ ବହୁତ ଅନୁରୋଧ କରିବି, ସେ ଏଇଠି ଆସନ୍ତୁ ମଞ୍ଚ ଉପରକୁ।
ଅନୁଭବ ଭାଇଙ୍କ ମାମି, ସାରା ଓଡ଼ିଶାର ମାମିଙ୍କୁ ଅନୁରୋଧ କରିବି ଦୟାକରି ମଞ୍ଚକୁ ଆସିବେ। ଗୋଟେ ଜୋରଦାର ତାଳି ହଉ ତାଙ୍କ ପାଇଁ। ଭାଇମାନେ ଅନୁରୋଧ କରିବି, ଅନୁରୋଧ କରିବି ଆମ ସମସ୍ତଙ୍କ ମାମିଙ୍କୁ କିଛି କହିବା ପାଇଁ, ପ୍ଲିଜ।
ଏବେ କିଛି କହେନି। ଖାଲି ଗୋଟେ ଥରେ ବାସ୍।
Thank you. Definitely.